2021 ମସିହା କ'ଣ ଶୁଭାଶୁଭ ଫଳ ନେଇକି ଆସୁଛି, ସେଇ ବିଷୟରେ ଆପଣଙ୍କର ନଜର ପକାଇବା। ଆପଣଙ୍କର ଶିକ୍ଷା ଉପରେ, ଆପଣଙ୍କର ଫାଇନାନ୍ସ ଉପରେ, ଆପଣଙ୍କର କର୍ମ କିମ୍ବା ଆପଣଙ୍କର ବ୍ୟବସାୟ ଉପରେ, ଆପଣଙ୍କର ସ୍ୱାସ୍ଥ୍ୟ ସମ୍ପର୍କ ଉପରେ, ଆପଣଙ୍କର ଜୀବନସାଥୀ ଏବଂ ଆପଣଙ୍କର ପରିବାରଙ୍କ ଉପରେ ଏବଂ ଆପଣଙ୍କର ବାର୍ଷିକ ପ୍ରତିକାର କ'ଣ କରିବା, ଏହି ବିଷୟରେ ମଧ୍ୟ ଦେଖିନେବା। ଦର୍ଶକ ବନ୍ଧୁ, ରାଶିଚକ୍ରର ନେକ୍ସଟ ରାଶି ହେଉଛନ୍ତି କନ୍ୟା ରାଶି। କନ୍ୟା ରାଶିରେ ଆସନ୍ତୁ ଜାଣିନେବା ଆପଣଙ୍କର ବାର୍ଷିକ ରାଶିଫଳ। ଆପଣଙ୍କର 2021 ମସିହା କନ୍ୟା ରାଶିଙ୍କ ପାଇଁ କ'ଣ ଶୁଭ ଫଳ ନେଇକି ଆସୁଛି, କ'ଣ ଅଶୁଭ ଫଳ ନେଇକି ଆସୁଛି, କନ୍ୟା ରାଶି ଆପଣଙ୍କର ବହୁତ ବଢ଼ିଆରେ କଟିବ କି ମଧ୍ୟମ ଧରଣର କଟିବ, ଏ ବିଷୟରେ ଆସନ୍ତୁ ଜାଣିନେବା। ଦର୍ଶକ ବନ୍ଧୁ, କନ୍ୟା ରାଶିରେ ଏହି ବର୍ଷଟା ଆପଣଙ୍କର ପଞ୍ଚମ କ୍ଷେତ୍ରରେ ଆପଣଙ୍କର ବୃହସ୍ପତି ଆପଣଙ୍କର ଶନିଯୁକ୍ତ ହେଇକି ରହୁଛନ୍ତି। ବୃହସ୍ପତି ଶନିଯୁକ୍ତ ରହିବା ଫଳରେ ପଞ୍ଚମ କ୍ଷେତ୍ରରେ ଏଇଟା ଆପଣଙ୍କର ଶୁଭ ଫଳ ପ୍ରଦାନ କରିବ। ମାତ୍ର ଆପଣଙ୍କର ବର୍ଷ ତଳକୁ ଆରମ୍ଭ ହେଉଛନ୍ତି ଏକାଦଶରେ ଚନ୍ଦ୍ରଙ୍କର ସ୍ଥିତି, ରାହୁ ଭାଗ୍ୟ କ୍ଷେତ୍ରରେ, ରବି ବୁଧ ଚତୁର୍ଥ କ୍ଷେତ୍ରରେ ଏବଂ ଶୁକ୍ର ଏବଂ କେତୁ ଆପଣଙ୍କର ତୃତୀୟ କ୍ଷେତ୍ରରେ ଇତ୍ୟାଦି ଆପଣଙ୍କର ରହୁଛନ୍ତି, ଯାହାଦ୍ୱାରା କି ଆପଣଙ୍କର ଆର୍ଥିକ କ୍ଷେତ୍ରରୁ ଦେଖିବାକୁ ଗଲେ ଏଇ ବର୍ଷଟା ତ ଆପଣଙ୍କର ବହୁତ ସୁନ୍ଦର ଭାବରେ କଟିବ। ପୁରୁଣା ଅର୍ଥ ଯଦି ଆପଣଙ୍କର କିଛି ବକେୟା ଅଛି, ଏଇ ବର୍ଷ ଆପଣଙ୍କର ପ୍ରାପ୍ତି କରିବେ। ଇନ୍ସୁରାନ୍ସରୁ କିଛି ଯଦି ପଇସା ମିଳିବାର ଅଛି, ଲଟେରୀରୁ ପଇସା ମିଳିବାର ଅଛି, ଏଇ ବର୍ଷ ଆପଣଙ୍କର ବହୁତ ସୁନ୍ଦର ଭାବରେ ପଇସା ମଧ୍ୟ ମିଳିଯିବ। ମାତ୍ର ଦର୍ଶକ ବନ୍ଧୁ, ଆପଣଙ୍କର ଯେଉଁମାନଙ୍କର ପାରିବାରିକ କ୍ଷେତ୍ର ବିଷୟରେ ଏଇଠି ଆସନ୍ତୁ ଜାଣିବା। ପାରିବାରିକ କ୍ଷେତ୍ରରେ ଯେଉଁମାନେ ବାହାରେ ଟ୍ରାନ୍ସଫର ନେଇକି ରହିଛନ୍ତି, ସେଇ ବ୍ୟକ୍ତିବିଶେଷମାନେ ଏବେ ତାଙ୍କର ନିଜର ପରିବାର ପାଖକୁ ଫେରିବାର ସମ୍ଭାବନା ଯୋଗ ବହୁତ ରହିଛି। ପରିବାର ସହିତ ଏହି ବର୍ଷ ଆପଣଙ୍କର ବହୁତ ଶୁଭ ଫଳ ପ୍ରଦାନ କରିବ। ସମ୍ପର୍କ ଆପଣଙ୍କର ପରିବାର ସହିତ ଆହୁରି ମଜବୁତ ହେବ। ପିଲାମାନଙ୍କ କ୍ଷେତ୍ରରେ ବହୁତ ସମ୍ପର୍କ ଆପଣଙ୍କର ମଜବୁତ ହେବାର ସମ୍ଭାବନା ଯୋଗ ରହିଛି। ଆପଣଙ୍କର ପ୍ରେମ ବିଷୟରେ ଏହି ବର୍ଷଟା ଆସନ୍ତୁ ଜାଣିବା। ପ୍ରେମ କିନ୍ତୁ ଆପଣଙ୍କ ପାଇଁ ଏହି ବର୍ଷଟା ଟିକେ ଅସୁବିଧାରେ ପକେଇବାର ସମ୍ଭାବନା ଯୋଗ ରହିଛି। ଯେଉଁମାନେ ପ୍ରେମ କରୁଛନ୍ତି, ଦେଖି ଚାହିଁକି ଏହି ବର୍ଷ ଆପଣଙ୍କର ପ୍ରେମ କରନ୍ତୁ। ଧୋକା ଖାଇବାର ସମ୍ଭାବନା ଯୋଗ ରହିଛି ଏବଂ ମନୋମାଳିନ୍ୟ ହେବାର ସମ୍ଭାବନା ଯୋଗ ମଧ୍ୟ ବହୁତ ପରିମାଣର ରହିଛି। ମାତ୍ର ଯେଉଁମାନେ ଆପଣଙ୍କର କର୍ମ ଜୀବନ ତ ଆପଣଙ୍କର ବହୁତ ସୁନ୍ଦର ଭାବରେ ରହିଛି। ଆର୍ଥିକ କ୍ଷେତ୍ରରୁ ଦୃଷ୍ଟି ବିଚାର କରିବାକୁ ଗଲେ ମଧ୍ୟ ବହୁତ ସୁନ୍ଦର ଭାବରେ ରହିଛି। କର୍ମକ୍ଷେତ୍ର ଆପଣଙ୍କର ପ୍ରମୋସନ୍ ଯେଉଁମାନଙ୍କର ଅଟକିକି ରହିଛି, ତାଙ୍କର ପ୍ରମୋସନ୍ ଯୋଗ ମଧ୍ୟ ଏଇ ବର୍ଷ ଆପଣଙ୍କର ଦେଖାଦେଉଛି। ମାତ୍ର ଆପଣଙ୍କର ଯେତେବେଳକୁ ଗାଡ଼ି ମଟର ଚାଳନା କରୁଛନ୍ତି, କେୟାରଫୁଲି ଆପଣଙ୍କର ଗାଡ଼ି ମଟର ଚଳାଚଳରେ ରହିବେ। ଏବଂ ଯେଉଁମାନଙ୍କର ପୁରୁଣା ସ୍ୱାସ୍ଥ୍ୟ ସମସ୍ୟା ରହିଛି, ଯଥା ଆପଣଙ୍କର କଫଜନିତ ସମସ୍ୟା, ଡାଇବେଟିସ୍, ବିପି ଇତ୍ୟାଦି ଆପଣଙ୍କର ପୁରାତନ ସମସ୍ୟା ଆଦି କିଛି ରୋଗର ରହିଛି, ସେଇ ରୋଗଟା ଆପଣଙ୍କର ଆଗ୍ରେସିଭ୍ ହେବାର ସମ୍ଭାବନା ଯୋଗ ମଧ୍ୟ ରହିଛି। ତେଣୁ ଦର୍ଶକ ବନ୍ଧୁ, ସବୁବେଳେ ଏହି ବର୍ଷଟା ଆପଣଙ୍କର ଶାରୀରିକ ଦୃଷ୍ଟିକୋଣରୁ ଆପଣଙ୍କର ଏପ୍ରିଲ ମାସରୁ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ବହୁତ କେୟାରଫୁଲି ଚଳନ୍ତୁ। ଆପଣଙ୍କର ମାନସିକ ସ୍ତରରେ ସାମାନ୍ୟ ଆଘାତ ପ୍ରାପ୍ତ ହେବାର ସମ୍ଭାବନା ଯୋଗ ରହିଛି ଏପ୍ରିଲ ମାସ ପରେ ପରେ। ମାତ୍ର ଆପଣଙ୍କର ଏଇ ବର୍ଷଟାକ ଅନ୍ୟାନ୍ୟ ଗ୍ରହ ପୋଜିସନ୍ ଯେହେତୁ ବହୁତ ସୁନ୍ଦର ଭାବରେ ରହିଛି, ବର୍ଷଟା ଆପଣଙ୍କର ନିଶ୍ଚିନ୍ତ ଭାବରେ ମିଶ୍ରିତ ଫଳ ଦେବା ସହିତ ଆର୍ଥିକ କ୍ଷେତ୍ରରେ ଉନ୍ନତି, ସନ୍ତାନ କ୍ଷେତ୍ରରେ ଉନ୍ନତି, କର୍ମ କ୍ଷେତ୍ରରେ ଉନ୍ନତି ଯୋଗ ଦେଖାଦେଉଛି। ବ୍ୟବସାୟୀ କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ବ୍ୟବସାୟୀ ମଧ୍ୟ ଆପଣଙ୍କର ନୂତନ ବ୍ୟବସାୟ କରିଲେ ଆପଣଙ୍କ ପାଇଁ ସେଇଟା ଆହୁରି ସୁନ୍ଦର ରହିବ। ଆପଣଙ୍କର କୌଣସି ବୁକ୍ ବିଜନେସ୍, ଆପଣଙ୍କର ପବ୍ଲିସିଂ ବିଜନେସ୍, ଯେଉଁମାନେ ଲ ପ୍ରଫେସନ୍, ଆପଣଙ୍କର ଆଷ୍ଟ୍ରୋଲୋଜି ପ୍ରଫେସନରେ ଅଛନ୍ତି, ତାଙ୍କ ପାଇଁ ବର୍ଷଟା ଏକ ବହୁତ ସୁନ୍ଦର ଫଳ ନେଇକି ଆପଣଙ୍କ ପାଇଁ ଆସୁଛି। ଦର୍ଶକ ବନ୍ଧୁ, ଏଇ ବର୍ଷ ଆପଣଙ୍କ ହେତୁ ବହୁତ ଶୁଭ ଫଳ ନେଇକି ଆସୁଛି। ଏଇ ବର୍ଷର ସଦୁପଯୋଗ କରିବାକୁ ଚେଷ୍ଟା କରନ୍ତୁ, ହାୟର ଏଜୁକେସନ୍ ପାଇଁ ଚେଷ୍ଟା କରନ୍ତୁ, ଆହୁରି ମଧ୍ୟ ଶୁଭ ଫଳ ପ୍ରାପ୍ତି କରିପାରିବେ। ପ୍ରତିକାର ସ୍ୱରୂପ ପ୍ରତ୍ୟେକ ବୁଧବାର ଦିନ ବିଷ୍ଣୁ ସହସ୍ରନାମ ପାଠ କିମ୍ବା ଜଗନ୍ନାଥ ସହସ୍ରନାମ ପାଠ କରନ୍ତୁ, ମଥାରେ ଚନ୍ଦନ ଅର୍ପଣ କରନ୍ତୁ ଏବଂ ଯଦି ପାରୁଛନ୍ତି ଆପଣଙ୍କର ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ଆପଣଙ୍କର ଯଦି ପାରୁଛନ୍ତି ଗାଈକୁ କିଛି ଖାଦ୍ୟ ଭାବରେ ଗ୍ରହଣ କରିବାକୁ ଦିଅନ୍ତୁ ଇଭିନିଂ ସମୟରେ ଆଫ୍ଟର ସନସେଟ୍, ସେଇଟା ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବା ସହିତ ଆଗାମୀ ବର୍ଷଟା ଆପଣଙ୍କ ପାଇଁ ବହୁତ ସୁନ୍ଦର ଭାବରେ ବଢ଼ିଆରେ କଟିପାରିବ। ତେବେ ଦର୍ଶକ ବନ୍ଧୁ, ଏବେ ତ ଜାଣିଲେ କନ୍ୟା ରାଶି ବିଷୟରେ। ନେକ୍ସଟ ଏପିସୋଡ଼ରେ ଆମ ସହିତ ଜଡ଼ିତ ରୁହନ୍ତୁ, ଜାଣିନେବେ ଆପଣଙ୍କର ତୁଳା ରାଶି ବ୍ୟକ୍ତିବିଶେଷଙ୍କ ପାଇଁ 2021 ଆପଣଙ୍କର କ'ଣ ନେଇକି ଆସୁଛି। ଏବଂ ଦର୍ଶକ ବନ୍ଧୁ, ଆମର କାର୍ଯ୍ୟକ୍ରମ ଶେଷ କରିବା ପୂର୍ବରୁ ଆପଣମାନେ ନିଶ୍ଚିନ୍ତ ଭାବରେ ଆମର ଏଇ କାର୍ଯ୍ୟକ୍ରମକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ଆମର ପେଜ୍କୁ ମଧ୍ୟ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କର ନୂତନ ନୂତନ ଭିଡ଼ିଓ ପଡ଼ିଲେ ଆପଣ ନିଶ୍ଚିନ୍ତ ଭାବରେ ଉପକୃତ ମଧ୍ୟ ହେଇପାରିବେ ଏବଂ ଜାଣି ମଧ୍ୟ ପାରିବେ। ତେବେ ଦର୍ଶକ ବନ୍ଧୁ, ଆମର ନେକ୍ସଟ ଭିଡ଼ିଓ ସହିତ ଜଡ଼ିତ ରୁହନ୍ତୁ, କ'ଣ କହୁଛି ତୁଳା ରାଶିର ରାଶିଫଳ 2021 ମସିହାରେ। ଧନ୍ୟବାଦ।